ଗୋଟେ ବହୁତ ଭୋକିଲା ବାଘ ଜଙ୍ଗଲ ଭିତରେ ଘୁରି ବୁଲୁଥିଲା। ଆରେ ମାଙ୍କଡ଼, ଏଠି କୋଉଠି ପାଣି ପିଇବା ପାଇଁ ସୁବିଧା ଅଛି?
ସୁବିଧା ତ ଅଛି। ସେଇପଟେ ଯୋଉ ପାହାଡ଼ ଅଛି, ସେଇଠି ଗୋଟେ ପୋଖରୀ ଅଛି।
ଓ ଆଚ୍ଛା ଆଚ୍ଛା, ହଉ ତାହେଲେ ସେଠିକି ଯାଇ ଦେଖୁଛି। ବା, କି ପରିଷ୍କାର ପାଣି! ପାଣି ତ ଭାରି ସ୍ୱାଦିଷ୍ଟ। ଘୁଷୁରୀ ଲାଗୁଛି ପାଣି ପିଇବାକୁ ଆସିଥିବ। କି ଦୁର୍ଗନ୍ଧ! ଏଇ ଘୁଷୁରୀ ଦେହରୁ ଆସୁଛି। କି ଲୋଭୀରେ ବାବା! ଏ କି ଗନ୍ଧ ହଉଛି! ଏତେ ସୁନ୍ଦର ପାଣିଟାକୁ ଏ ଘୁଷୁରୀ ପୁରା ଅସନା କରିଦେଲା। ଓ ଓ ହେ ପ୍ରଭୁ, ଏଠି ଆଉ ପାଣି ପିଇବା ଯୋଗ୍ୟ ରହିଲା ନାହିଁ। ମୁଁ ଏ ଗନ୍ଧକୁ ଆଉ ଜମା ସହିପାରିବିନି। ଛେ!
ଲାଗୁଛି ବାଘଟା ମତେ ଦେଖି ଏଠୁ ଭୟରେ ଚାଲିଗଲା। ସତରେ ତ ଇଏ ମତେ ଡରିକି ଏଠୁ ପଳେଇଗଲା। ଏ ବାଘଟାକୁ ମୁଁ ଏମିତି ଜମା ଯିବାକୁ ଦେବିନି, ମାରିବାକୁ ପଡିବ। ବିଚରା ବାଘ, ନହେଲେ ତାକୁ ଗୋଟେ ଯୁଦ୍ଧ ପାଇଁ ଡକେଇବି। ଆଉ ଏକଥା ସବୁ ପଶୁ ଜାଣିବା ଦରକାର।
ଓହୋ, କେଜାଣି ମୁଁ କାହା ମୁହଁ ସକାଳୁ ସକାଳୁ ଦେଖିଥିଲି। ଏମିତିଆ ଦୁର୍ଗନ୍ଧ ପଶୁକୁ ମୁଁ ମୋ ପୁରା ଜୀବନରେ କେବେ ବି ଦେଖିନଥିଲି। ଆରେ, ଏଇଟା ତ ସେଇ ଘୁଷୁରୀଟା।
ସେଇଠି ରହିଯାଅ, ତମେ କାହାକୁ ଦେଖି ଭୟରେ ସେଠୁ ପଳଉଛ? ସାହସ ଅଛି ଯଦି ମୋ ସହିତ ଲଡ଼।
ଆଚ୍ଛା, ଏଇ କଥା। ତାହେଲେ ସେ ଭାବୁଛି ମୁଁ ତାକୁ ଡରିକି ପଳଉଥିଲି ବୋଲି। କିନ୍ତୁ ଯଦି ମୁଁ ୟା ସାଙ୍ଗରେ ଏବେ ଯୁଦ୍ଧ କରିବି, ମୁଁ ପୁରା ଅସନା ହେଇଯିବି। ଠିକ ଅଛି, ମୁଁ ଲଢ଼େଇ ପାଇଁ ପ୍ରସ୍ତୁତ, କିନ୍ତୁ ଆଜି ନୁହେଁ, ପରଦିନ ଲଢ଼େଇ କରିବା। ଏବେ ଯାଅ। ଘରକୁ ଯିବା ବାଟରେ ବାଘ ସହ ଲଢ଼େଇ କଥା ସେ ସମସ୍ତ ପଶୁଙ୍କୁ ଡାକି ଡାକି କହିଲା। କିନ୍ତୁ ଘୁଷୁରୀର କଥା ଶୁଣି ତା ଘରେ ସମସ୍ତେ ଚମକି ଉଠିଲେ। ଆରେ ବୋକା ପିଲା, ତୋ ଶରୀରର ଭୀଷଣ ଦୁର୍ଗନ୍ଧ ପାଇଁ ସେ ସେଠୁ ଦୌଡ଼ିକି ପଳେଇଲା, ତତେ ଡରିକି ନୁହେଁ।
ଏ ମା, ବାପା, ଜେଜେମା, ଏବେ ତାହେଲେ ମୁଁ କଣ କରିବି? ବାଘ ତ ମତେ ଖାଇଦବ।
ତୁ ଜମା ଡରନି, ମୁଁ ଗୋଟେ ଉପାୟ ଦଉଛି। ତୁ ଲଢ଼େଇରେ ନିଶ୍ଚୟ ଭାଗ ନବୁ, କିନ୍ତୁ କାଦୁଅରେ ଗଡ଼ିକି ଆଉ ନାଳ ପାଣିରେ ଭଲ ଭାବରେ ବୁଡ଼ିକି ସେଠିକି ଯିବୁ। ଜେଜେମା ଯେମିତି କହିଥିଲେ, ଘୁଷୁରୀ ସେଇଭଳି ଭଲ ଭାବେ କାଦୁଅରେ ଯାଇ ଗାଧେଇଲା। ଘୁଷୁରୀକୁ ଡର ଲାଗୁଥିଲା, କିନ୍ତୁ ଲଢ଼େଇ ପାଇଁ ସେ ଯାଇ ପହଞ୍ଚିଗଲା।
ଏଠି ସେ ଆସିଲାଣି ଅହଙ୍କାରୀ। ଗୋଟେ ଝଟକାରେ ତା ଖେଳ ଶେଷ କରିଦେବି।
ବାଘ ଆଜି ମତେ ନିଶ୍ଚୟ ଖାଇଦବ। ଧୀରେ ଧୀରେ ଚାଲିବି, ଆଉ ଟିକେ ବେଶୀ ସମୟ ବଞ୍ଚି ପାରିବି।
ଛି ଛି, କି ଦୁର୍ଗନ୍ଧ ୟା ଦେହରୁ ବାହାରୁଛି। ଏ ଘୁଷୁରୀ ତ ଆଜି ଆହୁରି ଗନ୍ଧ ହଉଛି।
ଆଜି ତ ମୋ ଦିନ ସରିଲା। ଜେଜେମାର ଉପାୟ କିଛି କାମ ଦେଲାନି।
ଓ ଓ, କି ଦୁର୍ଗନ୍ଧ ସେ ହଉଛି। ମୁଁ ତା ସହ ଲଢେଇ କରିପାରିବି ନାହିଁ।
ଏ, ମୋ ଅନୁମାନଟା ଏକଦମ ଠିକ। ସେ ମତେ ଡରୁଛି। କୁଆଡେ ଯାଉଛ? ଆସ ଇଆଡେ, ଲଢେଇ କରିବା ଆସ।
ନା ନା, ମୁଁ ଆଉ ଏ ଗନ୍ଧ ସହିପାରିବିନି। ଆଉ ଗୋଟେ ଦିନ ଲଢେଇ ହବ। ବୁଝିପାରିଲ? ସେଇଦିନ ପରଠାରୁ ଘୁଷୁରୀମାନେ କାଦୁଅରେ ଗାଧେଇବା ଆରମ୍ଭ କଲେ। ଏ ବିଶ୍ୱାସ ତାଙ୍କର ହେଇଗଲା, ଯଦି ତାଙ୍କ ଦେହରୁ ଦୁର୍ଗନ୍ଧ ଆସିବ ତେବେ ସବୁ ବିପଦ ଦୂରେଇ ଯିବ।